ପ୍ରତିଶ୍ରୁତି ପରେ ପ୍ରତାରଣା, ଗୋପ ବିଡ଼ିଓଙ୍କ ଦୋହରା ନୀତି। ଆଗରୁ ଜନତାଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ପରେ ଏବେ ଜନପ୍ରତିନିଧିଙ୍କୁ ବି ଛାଡ଼ିଲେନି। ପୁରୀ ବୀରତୁଙ୍ଗ ପଞ୍ଚାୟତ କରମାଳ ଗାଁରେ ସରକାରୀ ଯୋଜନା ଅପହଞ୍ଚ ନେଇ ଜନପ୍ରତିନିଧି ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ। 8 ମାସ ପୂର୍ବରୁ ବିଡ଼ିଓ ଗାଁର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଗରୁ ଜନତାଙ୍କୁ ଏବେ ଜନପ୍ରତିନିଧିଙ୍କୁ ପ୍ରତାରଣା କରିଛନ୍ତି ଗୋପ ବିଡ଼ିଓ ଦୀପ୍ତିରାଣୀ। ଅଭିଯୋଗ ପରେ ନା ପୂର୍ବରୁ ନା ନିଜେ ତଦାରଖ କଲେ ନା ନିଜ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ, ସବୁ ଶୁଣି ଚୁପ୍। ଗାଁରେ ସ୍ୱାଧୀନତା ପୂର୍ବରୁ ବିକାଶ ଯେଉଁଠି ଅଟକିଥିଲା, ସେଇଠି ଏବେ ବି ଝୁଣ୍ଟି ମାଡ଼ି ପଡ଼ିଛି ବିକାଶ। ଗ୍ରାମବାସୀ ମାସ ନୁହେଁ, ବର୍ଷ ବର୍ଷ ଧରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଖାଲି ମିଳୁଛି ମିଛ ପ୍ରତିଶ୍ରୁତି। ଦେଶ ସ୍ୱାଧୀନତା ପରେ ଅନେକ ପ୍ରଶାସନିକ ଅଧିକାରୀ ବଦଳି ହୋଇଥିଲେ ମଧ୍ୟ ପ୍ରତିଶ୍ରୁତି ପାଖରେ ଅଟକିଛି ଗାଁର ବିକାଶ।
ଆମ ଗାଁ ତ ରୋଡ଼ ନାହିଁ, ରାସ୍ତା ନାହିଁ ଆଜ୍ଞା, କିଛି ନାହିଁ। ଆଉ କହିଲେ ବି ସରପଞ୍ଚକୁ, ସରପଞ୍ଚକୁ ଶୁଣୁଛି, ସରପଞ୍ଚ ଶୁଣିବାର ନାହିଁ, ବିଡ଼ିଓ ବି ଆସିବାର ନାହିଁ। ଆଉ ଏମିତି ଆଜ୍ଞା ସମସ୍ୟା, ଆଉ ଦୁଃଖରେ ପଡ଼ୁଛୁ ଆମେ। ଆଉ ଏଇ ଘର ଦ୍ୱାର ଏଇଠି ସବୁ ଆମର ଭଙ୍ଗା ଘର, ଆମକୁ ଏଇଠି ମିଳିପାରୁନି ଘର ଦ୍ୱାର, ଆଉ କ'ଣ କରିବୁ?
ଆଗାମୀ ଦିନରେ ବର୍ଷା ଦିନ ଆସୁଛି, ପାଇଁ ଚାହୁଁନ୍ତୁ, ସ୍କୁଲ ପାଇଁ ହୁଅନ୍ତୁ, ହଇରାଣ।
ବର୍ଷା ଦିନରେ ଆଜ୍ଞା ଏମିତି ତ ବର୍ଷା ଦିନରେ ଆଉ କହିବା କଥା, ଆଉ କ'ଣ? ଆମେ ତ ମଫସଲ ଅଞ୍ଚଳ ଲୋକ, ଆଉ କ'ଣ କରିବୁ ଆମେ?
ସରକାରଙ୍କ ପାଇଁ ଦାବି କ'ଣ ରହିବ?
ସରକାର ଦାବି କରିବାକୁ କ'ଣ, ଆମ ଲୋକ ଜାଣିବା ଲୋକ ହେଲେ ସେ ଦାବି କରନ୍ତେ ନା। ଆଉ ଆମେ ତ କିଛି ଜାଣିପାରୁନୁ ଆଜ୍ଞା, ଆମେ କ'ଣ କହିପାରିବୁ? ଆମେ ମୂର୍ଖ ଲୋକ, ମୂଲ ଲାଗିଲେ ଭାତ ଖାଇବୁ। ବେଳବେଳୁ କେଉଁ ବିଡ଼ିଓକୁ ଧରିବୁ, କେଉଁ ଗାଁକୁ ସରପଞ୍ଚ ଧରିବୁ, ନେତାଙ୍କୁ ଧରିଲେ ସିନା ହୁଅନ୍ତା, ଏସବୁ ହେଇପାରୁନି ଆଉ।
ତେବେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କଥା ପଚାରେ କିଏ? ଗାଁର ବହୁ ପରିବାର ଆର୍ଥିକ ଅନଟନ ସହ ରୋଗଗ୍ରସ୍ତ ମଧ୍ୟରେ ଦିନ କାଟୁଛନ୍ତି। ଦୁର୍ଲଭ ମଲ୍ଲିକଙ୍କ ସ୍ୱାମୀ ଧନେଶ୍ୱର ମଲ୍ଲିକ ଶାରୀରିକ ଅକ୍ଷମ ହୋଇଥିବା ବେଳେ ସ୍ତ୍ରୀ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଛନ୍ତି। ଅନ୍ୟପଟେ ଡାହାଣ ହାତ କାମ ନ କରିବାରୁ ବାମ ହାତ ଭରସା ପାଲଟିଛି। ପରିବାର ଏପରି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି।
ଆପଣଙ୍କର ଏମିତି ଅବସ୍ଥା, ଆପଣ କେମିତି ଚଳୁଛନ୍ତି?
ଏମିତି ଏଇ କଣ୍ଟର ଚାଉଳ ମିଳେ, ଗହମ ଦିଟା ମିଳେ, ଆଉ ତ ପୁଅ ନାହିଁ, ଝିଅ ନାହିଁ। ମୂଲ ମଜୁରୀ ଭାଇ ତ ଡାକନ୍ତିନି, 5 ଟଙ୍କା ମିଳେ, ସେଇଥିରେ ଚଳଉ।
କେତେ ଦିନ ହେଲାଣି ଆପଣଙ୍କର ଏମିତି ଅବସ୍ଥା ହେଲାଣି?
ମୋର 3 ବର୍ଷ ହେଲାଣି।
ମେଡିସିନ ପତ୍ର କେମିତି ଆପଣଙ୍କୁ ଚାଲିଛି?
ମୋ କ'ଣ ମେଡ଼ିସିନ ବନ୍ଦ କରିଥିଲି ମଝିରେ। ମୋ ଭାଇ ଦେଇଛି ଟଙ୍କା 200 ଲେଖା ଦହି, ଏଇ ହେମପାତି ଔଷଧ ଖାଉଛି, ଆଉ ଏପାତି ପଇସା ନାହିଁ।
ଏ ଘର ଦ୍ୱାର ଆପଣଙ୍କର ଖଣ୍ଡେ ଠିକ୍ ସେ ନାହିଁ, ଆପଣ ଅଭିଯୋଗ?
ନାଇଁ, ଏଇ ଘର, ଆଉ ଘର ନାହିଁ।
ଆଚ୍ଛା, କି ସରପଞ୍ଚ କିଏ କିଏ ଆସିଥିଲେ ଆପଣ ଦେଖିବା ପାଇଁ?
ସରପଞ୍ଚ କେତେ ଡବିଲି, କେତେ ବାବୁ ଆସିକିରି ମୁଁ ହାତ ପତେଇ ପତେଇ କେହି ଶୁଣିବାର ନାହିଁ।
ଚଳୁଛୁ ମୂଲପତ୍ର ତ ଆଉ ଜାଣିପାରୁନୁ। ଏ ଭତ୍ତା ପଇସା 500 ମିଳୁଛି, ସେଇଥିରେ ଚଳା ଚାଉଳ।
ସରକାର ସାହାଯ୍ୟ କ'ଣ ମିଳିଛି?
ସରକାର କିଛି ନାହିଁ। ଏ ଯିଏ ଆସିଲେ କହିଲେ ମିଳିବ ମିଳିବ, କି କିଛି ନାହିଁ। ହାତ କଟିଗଲା ବି ସରକାର ବି କିଛି ପାଇପାରିଲିନି।
ବିଡ଼ିଓ କି ଅଧିକାରୀ, ସରକାରୀ ଅଧିକାରୀ ଆପଣଙ୍କ ପାଖକୁ ଆସିଥିଲେ?
8-9 ବର୍ଷ, 10 ବର୍ଷ।
ଇନ୍ଦିରା ଆବାସ ଘର ନାହିଁ।
ଗଛ ହାଣିଦେଲେ।
ସରପଞ୍ଚଙ୍କୁ କେବେ ଜଣେଇଛନ୍ତି ଇନ୍ଦିରା ଆବାସ ଘର ମିଳିନି?
ଘର ଇଏ ସବୁରେ ଇଏ ମୂଲ ମଜୁର ତ।
ସରପଞ୍ଚକୁ ଏ ବାତରେ କହିଥିଲେ?
ହଁ?
ସରପଞ୍ଚ ଏ ବାତରେ କହିଥିଲେ?
ସରପଞ୍ଚ କିଛି ଆପଣ ଗଡ଼କରମୂଳା ସରପଞ୍ଚ, ଆଉ ସେ ଆମକୁ କହିଲେ, ସିଏ କହିଲେ ହଁ, କୋଉଦିନ ଦେଖିବା କୋଉ ମିଳିବ ନ ମିଳିବ, କିଛି ନାହିଁ।
ଗାଁର ଚନ୍ଦ୍ରମଣି ଭୋଇଙ୍କ ଠିକ୍ ସମଦଶା।
ଏଇ ଗୋଡ଼ ତ ଠିଆ ହେଲା ବଳଦ, ଆଉ ବଳଦ ଠିଆ ହେଇକିରି ଚୁରି ଦେଲା। ଆଉ ଦେଖେଇଲି, ଯାଇ କାଟିଦେଲେ ଡକ୍ଟର। ସେଇଠୁ ତା 2 ମାସ ପରେ ଏମିତି ଫେରେ ଫେରେ ଫୁଲିଲା। ଆଉ ଫୁଲିଲା ବେଳକୁ ସେବା ଏଇ ଗଲି ଗୋପ କୁସୁପୁର ସେବାକୁ, ସେ କାଟିବେ ବୋଲି କହିଲେ, ଅପରେସନ୍ କରିବେ ବୋଲି ଡକ୍ଟର ଡକେଇଲେ। କିନ୍ତୁ ଘରୁ ଗୋଟେ କମ୍ପ୍ଲେନ୍ ଯାଇ ପହଞ୍ଚିଗଲା, ଆଉ ତୁମ ଘରେ ଗଣ୍ଡଗୋଳ ହିଁ, ତୁମ ସ୍ତ୍ରୀକି ଅକର୍ମଣ୍ୟ କରିଦିଅନ୍ତି। ସେ ଲୋକ ଘିନି ପଳେଇ ଆସିଲେ। ଆଉ ଫେର ପୁନର୍ବାର ଗଲି କଟକ, କଟକରେ ଭେଲର ପଠେଇଲେ। ଏମିତି ଭାବ ଭିତରେ ଗଲେ, ଅମୁକ ଦିନ ଆସିବ। ଗଲି ଫେର କାର ଗୋଟେ ଭଡ଼ା କରିକିରି ଗଲି। ଯିବା ଭିତରେ ଏମିତିକା ହେଲା, ଆଉ ଡକ୍ଟର ନାହାନ୍ତି, ଫେରିକିରି ଆସିଲି।
କ'ଣ ଏବେ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି? ମଣିଷ ତ ଅନେକ ଚାହୁଁଛି, କିନ୍ତୁ ତା ମିଳିପାରୁନାହିଁ। ତେଣୁକରି ଆପଣ ସରକାରଙ୍କ ମାଧ୍ୟମରେ ଯଦି କ'ଣ ଗୋଟେ ହେବ, ତାହେଲେ ହେଇଯାଆନ୍ତା।
କରମଳା ଗାଁର ଦଳିତ ସାହିର ଏ ହେଉଛି ବାସ୍ତବ ଚିତ୍ର। ସରକାରଙ୍କ ଯୋଜନା ଏଠି କାହା ପାଇଁ? ନା ଆଗକୁ ଅଛି ରାସ୍ତା, ନା ଅଛି ସ୍କୁଲ, ନା ପିଇବାକୁ ମିଳୁଛି ସ୍ୱଚ୍ଛ ପାଣି, ନା ମୁଣ୍ଡ ଗୁଞ୍ଜିବାକୁ ମିଳୁଛି ଆବାସ ଯୋଜନାରେ ଘରଟିଏ। ବାବୁମାନେ ଆସନ୍ତି, କେବେ ରାଜନେତାମାନେ ତ କେବେ ସରକାରୀ ବିଭାଗର ଅଧିକାରୀ ଭାବେ ପ୍ରତିଶ୍ରୁତି ଦିଅନ୍ତି, ଆଶାର ପାହାଡ଼ ଉପରେ ଛିଡ଼ା କରାଇ ମନମୋହି ନିଅନ୍ତି। ଏପରି ବ୍ୟବସ୍ଥାର ଅବ୍ୟବସ୍ଥା ମଧ୍ୟରେ ଛଟପଟ ହୁଅନ୍ତି ଗ୍ରାମବାସୀ। ଆଉ ଠିକ୍ ଏତିକି ବେଳେ କେନ୍ଦ୍ର ସରକାରଙ୍କ ବିକାଶର ନାରାକୁ ରାଜ୍ୟରେ ମୋ ସରକାର ମଧ୍ୟରେ ଗ୍ରାମବାସୀ ବିକାଶକୁ ଖୋଜି ପାଆନ୍ତି ନା ଅନୁଭବ କରନ୍ତି। ଏପରି ଦୁଛକିରେ ରହି କେବଳ ସ୍ୱାଧୀନତା ଦିବସ କରକମଳରେ ଗାଁ ଲୋକେ ପାଳନ କରନ୍ତି ସ୍ୱାଧୀନତା ଦିବସ। କେବଳ ଭୋଟ ଆସିଲେ ଗାନ୍ଧୀଙ୍କ ସ୍ୱରାଜଠାରୁ ସବରକରଙ୍କ ରାମରାଜ୍ୟ ମଧ୍ୟରେ ଫରକ ଖୋଜନ୍ତି ଗ୍ରାମବାସୀ। କେବେ ବଦଳିବ ବିକାଶ? କେବେ ବଦଳିବ ପ୍ରଶାସନ ଅଧିକାରୀଙ୍କ ମାନସିକତା? କେବେ ପହଞ୍ଚିବ କରମଳା ଗାଁକୁ ବିକାଶ? ତାହା ଦେଖିବାକୁ ବାକି ରହିଲା। କୋଣାର୍କରୁ ସମୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।